ମତେ କହୁଛନ୍ତି ତୁ ଖାଲି ଖା।
ଆରେ ଗୋଡ଼ ହାତ ଚଳୁଛି, ମୋ ଛୁଆଙ୍କୁ ଥିଲେ ମୁଁ ଏଠି କେତେ କରିକି ଦିଅନ୍ତି। ଆଉ ଏମିତି କେମିତି କହୁଛ ସବୁ? ତମ ବୁଢ଼ୀ ହେଇଗଲାଣି ଏକାଥରେ, ମୋ ଗୋଡ଼ ହାତ ଚଳୁନି। ଛୁଆ ଖାଇ ପାରୁଛନ୍ତି ଆଗ, ପଦାରେ ରହି କଣ ଖାଉଛନ୍ତି?
ଆମ ପାଇଁ ସ୍ୱପ୍ନ ଏସବୁ ଖାଇବା।
ପେଟେ ଲେଖା ପୁରା ବହୁତ ଲେଖା ଚକଟା ଦିଆଗଲା।
ଆମ ଘରେ ସୁଜି ମଣ୍ଡା ହିଁ ହୁଏ, ଏମିତି ଯୋଉ ତୀକ୍ଷ୍ଣ ଏମିତି ହୁଏନି। ସୁଜି ମଣ୍ଡା ଆଉ କାକେରା ପୁର ପଶି।
ହେଲା ସେକେଣ୍ଡ, ଥାର୍ଡ ହେଲା ଆମ ପାର୍କିଂରେ ଗୋଟେ।
ହଁ, ମତେ ଟିକେ ଡାଉଟ୍ ହଉଛି। ହଉ ଦେଖିବା।
ଦେଖ ଗୋଟେ ଦେଖ ପୁରା ସେମିତି ଦେଖ, ଭାଙ୍ଗିଦବୁ ପୁଣି।
ହୁଁ।
ଭାଙ୍ଗିଦବୁ, ସତରେ କଣ ଅଛି?
ହଉ କରିବା।
ଫାଷ୍ଟ ଟାଇମ୍ ଏ ପ୍ୟାନକେକ୍ ମଗାଉଛି।
କଣ କରୁଛ? ଏତେ ମୋଟା ହେଲେ କେମିତି ହବ?
କଣ
ତାକୁ ଆଉ ପତଳା କରିବ ନା।
ଆଉ ପତଳା କରିବି?
ଆଉ ଏତେ ମୋଟା କଣ ଖାଇବ?
କଣଟା ମୋର ସାଇଡ୍। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ମା ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ କରିଦେଲେଣି।
ଦେଖ, ଅଧିକ ମିଠା ହେରା କିଏ ଖାଉନାହାନ୍ତି, ଟିକେ ଖାଇବେନି।
ପିକ୍ ଦେଇଛୁ? ପିକ୍ ଦେଇ
ଏ ମା, ଏଇଟା ଏ ରବରଟା କିଏ ଖୋଲି ଉଠେଇ ଦେଇଥିଲେ, ଏଟା ହଉନି ଟିକେ।
ଟାଇଟ୍ କଲେ ସେ ପୁରା
ହଁ ବା, ଭିଡ଼ିକିରି ସେ ନଖ ନାହିଁ ବାହାରୁନି, ନଖ ନାହିଁ ବାହାରୁନି।
ଏମିତି।
ଏ ଯୋଉ ଛଣାଟା କଣ ହେଲା, ଉଠେଇଦେଲ?
ଆଚ୍ଛା, ଚାହା ଛଙ୍କାଟା।
ନାଇଁ, ହଁ ଭାଇ, ହଁ, ଏ କ୍ଷୀର ଛାଣିବାକୁ, କ୍ଷୀର ଛାଣିଦେବି। ଯୋଉ
ଡୁଗୁ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ପ୍ୟାନକେକ୍ ବନେଇବି। ମୁଁ କେବେ ତାକୁ ଦେଇନି। ଏଇଟା ପିଓର ଭେଜ୍ ବାଲା ଷ୍ଟାର୍ଟିଂ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଉଛି। ଆଉ ଏଇଟା ଭଲ ଫ୍ଲେଭର୍ ଅଛି। କ'ଣ ଫ୍ଲେଭର୍ ଭୁଲିଗଲି, ଭ୍ୟାନିଲା ବଟରସ୍କଚ୍ ମିକ୍ସ ବୋଧେ ଏ ଫ୍ଲେଭର୍ଟା। ମୋତେ ବି ବହୁତ ଭଲ ଲାଗିଥିଲା। ତ ମୁଁ ଆକୁ 3 ସ୍ପୁନ୍ ଏବେ ଭଲକି ଟିକେ ଗୋଳେଇକି ରଖିଦେବି। ଏଇଟା ଫ୍ରୁଟ୍ସ ପଡ଼ିଛି ଖଣ୍ଡ ଖଣ୍ଡ ଇଏ।
ଏଇଟା ଉଷୁନା ନୁହଁ ତ?
ନାଇଁ, ଅରୁଆ କିଛି ନାହିଁ।
ରହ, ମୁଁ ଟିକେ ଦେଖେ। ହଁ, ଠିକ ଅଛି। ନାଇଁ, ସବୁ ପରିଷ୍କାର, କିଛି ଦରକାର ନାହିଁ। ତାକୁ ଗୋଲ ଗୋଲ କି କେମିତି ଥୋଇକି,
ହଁ,
ହଁ, ଦେଇକି ଖାଉଛକି ନାହିଁ ଖାଇବ ଯେ।
ସେ କହିଲା ଆଜି ତ ଫ୍ରେଣ୍ଡସ୍ ମାନେ ସବୁ ନେଇକି ଆସିଛନ୍ତି, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ମଗେଇଲି।
ହଁ, ଦେଖ ପଇସା
ମୁଁ ଜାଣିନି ଖାଇବ କି ନାହିଁ, ପ୍ରଥମ ଥର ପାଇଁ କରୁଛି।
ହଉ ଦେଖ।
ନ ଖାଇଲେ ମୁଁ ଜାଣିକି ଭେଜ୍ ବାଲା ମଗେଇଲି, ପିଓର ଭେଜ୍। ନ ଖାଇଲେ ମୁଁ ବାଧ୍ୟ ହେଇକି ଆଖି ବନ୍ଦ କରି ଖାଇଦେବି ଆଉ କଣ।
ହଁ ମ, କଣ ଆଉ ଆଣୁଛ ଜିନିଷଟା ଗୋଟେ ପଇସା ଦେଇକି ତାକୁ ଖାଇବ।
ଡ୍ରାଏ ଫ୍ରୁଟ୍ସ ସବୁ କେମିତି ଅଛି ଦେଖନ୍ତୁ ଏଥିରେ। ତ ମୁଁ ଭଲରେ ୟାକୁ ଗୋଳେଇକି ରଖିଦେଉଛି। ଫାର୍ଷ୍ଟ ଟାଇମ୍ ବନେଇବି, ଜାଣିନି ସେ ଖାଇବ କି ନ ଖାଇବ, କିନ୍ତୁ ଟ୍ରାଏ କରିବା ଆଉ। ହରେ କୃଷ୍ଣ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ସକାଳୁ ସକାଳୁ ମମ୍ ପୂଜା କରିକି ଆଣିକି ଝୁଣା ଏ ରୁମ୍ରେ ରଖିଦେଇଛନ୍ତି। ଆଉ କ'ଣ, ଡୁଗୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ମୁଁ ନା ଡୁଗୁ ପାଇଁ ଗୋଟେ ଏ ଯେଉଁ ପ୍ୟାନକେକ୍ ଟାଇପ୍ର ମଗେଇଛି ତାର। ମୋତେ ସେ କହିଲା କି ସାଙ୍ଗମାନେ ସବୁ ପିଠା ନେଉଛନ୍ତି। ମୁଁ କହିଲି ତୁ ପିଠା ନେବୁ ଖାଇବୁ? କହିଲା ନା। ତ ମୁଁ ସେଥିପାଇଁ ତା ପାଇଁ ପ୍ୟାନକେକ୍ ଟାଇପ୍ର ମଗେଇଛି। ଜାଣିନି ସେ ଖାଇବ କି ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖିବା, ଖାଇଲେ ଭଲ କଥା। ମୁଁ ମଗେଇଛି, ଯଦି ଖାଇଲା ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଛୁଆ ଏନ୍ଜୟ କରି ଖାଇଲେ। ମୁଁ ନା ଏଇଠି ଚାଉଳଟା ଜାଣିକି ପକେଇଛି, ପୁରା ଫ୍ରଣ୍ଟ ଯେହେତୁ ହେଇଯାଇଛି, ଗୋଟେ ସାଇଡ଼୍ରେ ମୁଁ ଏଇଟା ଏମିତି ପକେଇ ଦେଇଛି। ଆଉ ଯଦି ଖାଇଲା ଭଲ କଥା, ଖାଇଲେ ଖୁସି ଖୁସି ହେବି। ଆଉ ହଉ, ଆଉ ଟିକେ ପରେ ରେଡ଼ି ହେବା ସମସ୍ତେ। ଡୁଗୁ ସ୍କୁଲ ଯିବ, ଆଉ 2-3 ଦିନ ଅଫ୍ ପରେ ସେ ଆଜି ଯାଉଛି ସ୍କୁଲ। ଏ ସବୁ ବାହାରି ପଡ଼ୁଛି ନା କଣ? ନାଇଁ ନାଇଁ। ହଉ, ଏ ବାବୁ, ବାବିନ, ବାବିନ, ଧନୁରି, ଧନୁ ଉଠି ନାଇଁ? ଉଠି ନାଇଁ ନା ଛୋଇ ଛୋଇ ନା ଉଠି ନାଇଁ? କନ କନ କହ। ଶୋଇପଡ଼ିଲା। ହଉ, ସିଏ ଖାଇବନି ତା ପାଇଁ ଦରକାର।
ଟିକେ ସିଝା ଖାଇବନି ତ? ହଉ, ତାହେଲେ ଠିକ ଅଛି।
ଏମିତି ଖାଲି ଯଦି ସିଝା ସିଝାଟା ଗୋଟେ ଗିନାରେ ରଖିଦେଲେ ଅଲଗା କଥା।
ହଁ, ଯୋଡ଼େ ସିଝା ଟିକେ ରଖିଦେଇଥିବି ଆଉ। ହଁ, ପୁଅ ଖାଇବନି କି ସିଝା?
ସିଏ ଖାଇବ। ହଁ, ଖାଇବ ଯଦି ଚାଟ୍ ଭଳିଆ କରିକି।
ଭଲ ଲାଗିବ। ହଁ, ସେ ଟିକେ ଖାଇବ ସିଝା ଯେ। ପିଆଜ ହେରିକା ପକେଇକି, ସେଉ ଟିକେ ପକେଇକି, କଣ ମିକ୍ସଚର ଗୁଣ୍ଡ ଟିକେ ପକେଇକି ଖାଇବ। ହାତ ତାତିଯିବ, ଟାଉନ ଧରୁନୁ।
ନାଇଁ, ତାତିନି ହେଲା, ଏଇଟା ଗରମ ନାହିଁ।
ଆଉ ହଉ, ଏଇଟା ଟିକେ ବୁଲେଇଦେ।
ହଁ,
ଯୋଉ ଇଏ।
ପାଣି ଦେଇଛନ୍ତି।
ହଁ, ଦେଇଛି ପାଣି, ଦେଇଛି ପାଣି।
ମଟର।
ଗରମ ପାଣି ଟିକେ ବ୍ୟବସ୍ଥା କର।
ଗରମ ପାଣି, ହଁ, ଅଛି ଅଛି। ମା ଆସିଲେ ମାନେ ଘରେ ଆମର ସକାଳ ଖାଇବା ବହୁତ ଜଲ୍ଦି ହେଇଯାଏ, ମାନେ ବ୍ରେକଫାଷ୍ଟ ନୁହଁ, ଲଞ୍ଚ ବି ବହୁତ ଜଲ୍ଦି ସରିଯାଏ। ଆଉ ଏଇଟା ହେଉଛି ପିଓର ଭେଜ୍ ବାଲା ଆଇଟମ୍ ହିଁ ହେଉଛି, ମଟର ତରକାରୀ ହେଉଛି। ଏପଟେ ମୁଁ ଚାହା ବି ବସେଇଛି। ମଟର ତରକାରୀ ମୋତେ ବହୁତ ଭଲ ଲାଗେ, ପିଠାରେ ବି ଭଲ ଲାଗେ, ଚକୁଳି ପିଠାରେ ବି ଭଲ ଲାଗେ, ଆଉ କାକରା ପିଠା। ମା ତ ପୁରା ଭେଜ୍ରେ ହିଁ ବନାଉଛନ୍ତି।
ଖାଇଦେ, ନେଇଯା, ନହେଲେ ତାର ସବୁ ଇଏ ନେଇଯିବ।
ଖାଇବୁ ନା ତାକୁ କିଛି ନେବେନି, ବୁଲିବାକୁ ନେବେନି ତାକୁ ଜମା ବି, ଆଉ ତା ବୁଲିବା ବନ୍ଦ।
ଦେଖୁନୁ ଗୋଟେ ଦେଖିଲୁ, ଗୋଟେ ଦେଖିଲୁ, ସୁନା ଝିଅଟା ଗୋଟେ।
କିଛି ଖାଉନି, ବଡ଼ ହଇରାଣ। ହଁ, ୟମି।
ହଁ, ମୋ ସୁନା ଝିଅଟା ବା।
ଏକାଥରେ ପାଟି ପୁରେଇଦେଲୁ।
ହଁ, ଇଏ କି ଅଲଗା ଗାଡି ଅଛି
ଏତେ ଫୋର୍ସ କଲେ ଏକାଥରେ ଦେଇ ପୁରେଇ ପାଟି।
ଜାକି ଜାଗଟା ଦେଖ।
ଜାକି ନାହିଁ, ଜାକିଲେ ଟେଷ୍ଟ ଲାଗିବନି, କୁଡ଼ୁମୁଡ଼ି ଲାଗିବନି। ଦେଖ, କୁଡ଼ୁମୁଡ଼ି ଦେଖେ, କୁଡ଼ୁମୁଡ଼ି। ଟିଫିନ ନେବି, ଟିଫିନ ଦେବି। ହଉ, ଠିକ ଅଛି। ସମସ୍ତଙ୍କୁ ଦବୁ ସେୟାରିଂ ସେୟାରିଂ। ହଁ, ଠିକ ଅଛି, ତାହେଲେ ଦେବି, ହେଲା, ଆଜି ଦେବି। ଏ ବି ରେଡ଼ି ହେଇଗଲାଣି। ତ ମୁଁ ଆଉ ଥରେ ଦେଖେଇଦେଲି, ଏଇଟା ପ୍ୟାନ୍ କେକ୍ ମିକ୍ସ, ଆଉ ଏଇଟା ମୁଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି। ଆଉ ଏଇଟା ଦେଖିଦିଅନ୍ତୁ, ଫନ୍ ଆଣ୍ଡ ଫନ୍। ହଉ, ଟ୍ରାଏ କରିବା, ବନଉଛି। ଏଇଟା ଟିକେ ସ୍ପ୍ରେଡ଼୍ ହେଇଗଲା, ଏତେ ସ୍ପ୍ରେଡ଼୍ ହେବା ବି ଠିକ୍ ନୁହଁ। ଲାଗୁଛି ବେଶୀ ଟିକେ ମାନେ ଫୋନ୍ରେ ବଡ଼, ବଟ୍ ରିଅଲ୍ରେ ବହୁତ ଛୋଟ ଥିଲା ସେ। ହଉ, ତ ଦୀପା ପଳେଇଲାଣି, ଆମେ 2 ଜଣ ଚାହା ପିଇଦେଲୁ, 3 ଜଣ ଯାକ ସାଙ୍ଗ ହେଇକି ଚାହା ପିଇଦେଲୁ। ତ ମୁଁ ଡୁଗୁକୁ ପାଇଁ ବି ବନେଇ ଦେଉଛି, ଆଉ ବହୁତ ହି ୟମି ଥିଲା। ମୁଁ ବି ଟ୍ରାଏ କଲି, ଆଉ ଏବେ ମୁଁ ମାନେ ଜାଣିଗଲି କେମିତି କ'ଣ ବନାଯାଏ। ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଯଦି ଯେଉଁମାନେ ବି ମଗେଇକି ଖାଇଥିବେ, କମେଣ୍ଟରେ କହିବେ, ବହୁତ ହି ଭଲ ଥିଲା। ତ ମୁଁ ତାକୁ ଫଏଲ୍ରେ ପ୍ୟାକ୍ କରିଦେଲି ଡୁଗୁର ସ୍କୁଲ ପାଇଁ। ଆଉ ଦେଖିବା ସେ ଖାଉଛି କି ନାହିଁ, ମୁଁ ତ ଜାଣିନି।
ଏଇଟା ରହିଲା, ଏଥିରେ କାଜୁ,
ଆଉ ଏପଟେ ଦେଖନ୍ତୁ, ମମ୍ ଆଣିଥିଲେ କାଜୁ ବିସ୍କିଟ୍, ତ ସେଇଟା ଦେଇଦେଇଛି।
ଏଥିରେ ନଡ଼ିଆ ଖାଇଥିଲୁ?
ଏପଟେ ଗୋଟେ ଡାର୍କ ଫାଣ୍ଟାସି ଦେଇଛି। ତ ତାକୁ ନା ଟିଫିନରେ ସବୁ ଜିନିଷ ଦେବା ଦରକାର, ସାଇଜ୍ ହେଇକି ରହିବା ଦରକାର।
ହଁ, ସେ ନଡ଼ିଆ ଖାଇବ।
Good night
ଗୁଡ ନାଇଟ୍। ଗୋଟେ ବାଡ଼ି ଆଣି କଣ କହୁଛି, ଗୁଡ ନାଇଟ୍। ଟାଟା ବାବା,
Tata ବାବା।
ଟାଟା ଗେଲୁ।
Good night.
ଆରେ ତମେ ଦି ଜଣ yellow yellow, dirty fellow, yellow yellow. ଆରେ ତୁ ଜୋମେଟ୍ରି ବକ୍ସ ପୁରେଇଛୁ? ହଁ, ପଶିଥିବ। ହଉ ଯା, ଟାଟା।
ଯେ ପାଗ ହବ, ସମସ୍ତେ ତାଟିଆ ଧରିକି ବସିଯିବେ ଛୁଆ ସବୁ, ଦୀପୁ।
ଭଲ ଲାଗେ କିନ୍ତୁ ଖାଇବା ପାଇଁ। ଏବେ ଆଉ କାହିଁ ସେ ଜିନିଷ ଖାଇବା।
ତ ଏବେ ଟାଇମ୍ ହେଇଗଲାଣି 10ଟା କେତେ। ତ ମା ବନାଉଛନ୍ତି ବର୍ତ୍ତମାନ ପିଠା। ଆମେ ମାନେ ଶାଶୁ ବୋହୁ ସାଙ୍ଗ ହେଇକି ପିଠା ବନେଇବାକୁ ଚାଲିଲୁ। ଏଇ ଯେଉଁ ମସଲା ବକ୍ସ ଦେଖୁନାହାନ୍ତି, ଏଇଟା ହେଲା ପିଓର ଭେଜ୍ ବାଲା। ଏଇଥିରେ ସବୁ ମୋ ଆଇଟମ୍ ଗୁଡ଼ା। ଏଥିରେ ଅଛି ଧନିଆ ଗୁଣ୍ଡ, ଆଉ କ'ଣ ସବୁ ପଳେଇଲା। ଆଉ ମା ବନେଇ ଦେଇଛନ୍ତି ଖିଚୁଡ଼ି। ତ ଆମର ଚାଲିଛି ଏବେ ଗୁଡ଼ କାକରା ହେବ, ଗୁଡ଼ରେ ହିଁ ସବୁ ଆଇଟମ୍ ହେବ। ଆଉ ଇଏ ସୁଜି ପଡ଼ିଲା। ଏଇ ଲେମ୍ବୁ। ହଁ, କମେଇଦେବି।
ନା।
ଠିକ୍ ଅଛି ତ?
ହେଇଗଲେ ଗୋଟେ ଥୋଇଦେବୁ।
ହଁ, ଆଜି ଖିଚୁଡ଼ି, ପିଠା, କାକେରା, କ'ଣ ଆଉ ଗୋଟେ କ'ଣ ସୁଜି ମଣ୍ଡା।
ସେ କହୁଛନ୍ତି ସମସ୍ତେ ଶାଶୁ ମା ଯାଇକି ସବୁ ଭଲ କରୁଛନ୍ତି ଆଉ।
ମତେ କହୁଛନ୍ତି ତୁ ଖାଲି ଖା।
ଗୋଡ଼ ହାତ ଚଳୁଛି, ମୋ ଛୁଆଙ୍କୁ ଥିଲେ ମୁଁ ଏଠି କେତେ କରିକି ଦିଅନ୍ତି। ଆଉ ଏମିତି କେମିତି କହୁଛ ସବୁ, ତମେ କେମିତି କହୁଛ? ହବ, ଛୁଆଙ୍କୁ କରିକି ଦେବିନି କଣ? ମୁଁ ବୁଢ଼ୀ ହେଇଗଲାଣି ଏକାଥରେ, ମୋ ଗୋଡ଼ ହାତ ଚଳୁନି। ଛୁଆ ଖାଇ ପାରୁଛନ୍ତି ଆଗ, ବଜାରରେ ରହିକି କଣ ଖାଉଛନ୍ତି?
ଆମ ପାଇଁ ସ୍ୱପ୍ନ ଏସବୁ ଖାଇବା। ଆଉ ଟିକେ ଏତିକି ଏ ପିଠା ପାଇଁ ପଳେଇ ଯାଇଥିଲେ ବୋଲି ତଳେ ଗଲେ ହିଁ ସୁବିଧା ହବ।
ହଁ। ହଁ, ବସିକି ଟିକେ
ଚାଲି ଆସିଲୁ ଏବେ ଏପଟ ରୁମ୍କୁ। ଏଇଠି ବସିଲେ ଏବେ ଟିକେ ଭଲ ପବନ ବି ହେଉଛି, ବର୍ଷା ବି ସେପଟେ ଟିକେ ଉଠେଇଛି। ତ ଆମର ଚାଲିଛି ସାଙ୍ଗ ହେଇକି ଜୋରଦାର କାମ।
କରିଦଉଛି ଯୋଡ଼େ, ରହିଥାଏ ରହିଥାଏ, ଦେଖିବୁ
ନା, ସେ ସେମିତି,
ହଁ, ସେଟା ମଣ୍ଡା, ଏଇଟା କାକେରା।
ମୁଁ କରେ। ଚାଲୁନ ଏଠିକି ରସଗୋଲା ଭଳିଆ ସେ ଯେମିତି
ସେମିତି କରିକି ଖାଲି ରାଉଣ୍ଡ କରିଦବ, ଛାଡ଼ିଦବ, ହେଇଗଲା।
ହଁ, ସେଟା ମଣ୍ଡା, ସୁଜି ମଣ୍ଡା।
ଛଣା ହେଇକି ଦିଆ ସୁନ୍ଦର ଦେଖାଯାଏ।
ହୁଁ।
ବଡ ବଡ ହେଇଥିବ, ଏଠି ପେଟେ ଲେଖା ପୁରା ବହୁତ ଲେଖା ଚକଟା ଯିବ।
ଆମ ଘରେ ସୁଜି ମଣ୍ଡା ହିଁ ହୁଏ। ଏମିତି ଯୋଉ ତୀକ୍ଷ୍ଣ ଏମିତି ହୁଏନି। ସୁଜି ମଣ୍ଡା ଆଉ କାକେରା, ପୁର ପଶି କାକେରା।
ତୁ ଆଇ ଯୋଉ ଆଇକି ଡାକୁନ ଆସିବ। ଆଁ,
ଆଈର ତ ଯୋଉ ଛୁଆ ଅଛନ୍ତି ଯେ ଆଈ ଆସୁଛି ଆଉ କୁଆଡେ ଆସିବ?
କାହାକୁ ଗୋଟାଏ ଦିନ ବୁଲିକି ଯିବ ଭାଇ।
ଆସିବ। ଛୋଟିଆ ଛୋଟିଆ ଛୁଆ ସେମାନେ।
ହଁ, ଏଇଆକୁ ତ ଏତିକି।
ଏଟା ମଣ୍ଡା ପରା, ଏଇଟା ସୁଜି ମଣ୍ଡା।
ଏଇ ଗୋଲ।
ହଁ, ଏଟା ଗୋଲ ଗୋଲ ମଣ୍ଡା କହନ୍ତି, ସୁଜି ମଣ୍ଡା। ଚାଉଳଟା ଚାଉଳ ମଣ୍ଡା, ଏଇଟା ସୁଜି ମଣ୍ଡା। ପୁରା ଗୋଲ ଗୋଲ ହବ ସେ।
ହଁ, ବାସ୍ ସେତିକି, ଏଇ ମଜା ଲାଗିବ।
ଆମ ଘର ଏମିତି ସବୁବେଳେ ନାନୀ ସବୁବେଳେ ତାଙ୍କୁ ଭାରି ପସନ୍ଦ ଏମିତି।
ଆରେ, ସେଠି ଗୋଟେ ବକେଟ୍ ଥୁଆ ହେଇଛି, ବକେଟ୍ରେ ବୋଧେ ଡ୍ରେସ୍ ପଶିଛି।
ମୋର ବସିଛି।
ମୋରି ଡ୍ରେସ୍ ପଶିଛି।
ସେଠି ସେପଟ ବାଥରୁମକୁ ଯିବ ସେ ବକେଟଟା।
ବକେଟ୍ ପଳେଇଛି, ତମ ବାଥରୁମ୍ ବକେଟ୍ ପଳେଇଛି। ଏଇଟା ଉପର ବକେଟ୍। ହୁଁ। ଇଏ କଣ କରୁଛ? ଏତେ ମୋଟା ହେଲେ କେମିତି ହବ?
କଣ ମୋଟା?
ତାକୁ ଆଉ ପତଳା କରିବ ନା।
ଆଉ ପତଳା କରିବ?
ଆଉ ଏତେ ମୋଟା କଣ ଖାଇବ?
କଣଟା ମୋର ସାଇଡ ଆଉ ଭିତରଟା ପୁରା ପତଳା।
ନାଇଁ। ହଁ, ଭିତରେ ବହୁତ ମୋଟା ଅଛି।
ନା ନା,
ତମକୁ ଆସୁଛି?
ମୁଁ ଏମିତି ପିଠା କରେନି। ଆମ ପଟେ ହୁଏନି ଏମିତି।
ହଁ, ଆମ ଏପଟେ ହୁଏ ଆଉ।
ହୁଏ ଯେ କଣ ଏଇ ଫୁଲ ସାଇଡ ଗୁଡା ଯାହା ବି ହେଲେ ଇଏ ରହିବ।
ଆଉ ଏ ତିନି ଚାରିଟା କାଟିଦିଅ। ହଁ, ଆଉ ଦିଟା କାଟ।
ନା ନା, ଆଉ ଦିଟା ମୋଟା ହବ।
ତମେ ଏମିତି କାଟିଥାନ୍ତା, ଆଉ ଦିଟା ଦିଟା ହେଇଥାନ୍ତା। କାଇଁ ମୋଟା ହବ?
ନାଇଁ ନାଇଁ।
ଜମା ନାହିଁ। ଲଡୁ।
ହଁ।
ଦେଇ ଦେଇଛୁ, ଗିନାରେ ଦେଇ ଦେଇଛୁ ଟି?
ଇଏ କି ଲଡୁ?
ହଁ,
ଇଏ କୋଉ ଲଡୁ ଭାଇ?
ନଡ଼ିଆ ଲଡୁ।
ନଡ଼ିଆ ଲଡୁ।
ହଁ, ଖାଉନା ଖାଉନା।
ହେ, କାଲି ମନେ ପଡ଼ିଲାନି ରେ।
କଣ?
ଏ ଯୋଉ ଏଇଠି ଗୋଟେ ଫ୍ୟାନ୍ଟା ଥିଲା, ଲଗେଇ ଦେଇଥାନ୍ତି।
ଚେଷ୍ଟା କରିବା।
ହାଣ୍ଡିଟା ଏମିତି ତୁ କରୁଥିଲୁ ମାଣବସା ଯାଇଥିଲୁ।
ହଁ, ମୋତେ ଟିକେ ଡାଉଟ୍ ହେଉଛି। ହଉ ଦେଖିବା।
ହଁ, ଦେଖ, ଗୋଟେ ଦେଖ ଗୁଳା ସେମିତି ଦେଖ, ଭାଙ୍ଗିଦବୁ ପୁଣି କଣ ଅଛି?
ହୁଁ।
ଭାଙ୍ଗିଦବୁ ସତରେ, କଣ ଅଛି?
ହଉ କରିବା।
ହେଲା ସେକେଣ୍ଡ, ଥାର୍ଡ ହେଲା ଆମ ପାର୍କିଂର ଗୋଟେ, ଫୋର୍ଥ ହେଲା ସଭା ଉପରେ ଗୋଟେ। ଚାରିଟା। ଜଗନ, ହଁ ଜଗନ।
ସରିଗଲା ମୋର ସେପଟେ ସବୁ ବେଲାବେଲି। ମା ଏପଟେ ଛାଣିବା ବି ଷ୍ଟାର୍ଟ କରିଦେଲେଣି। ଆଉ ତୁଷାରଙ୍କର ଫ୍ରେଣ୍ଡ ଆସିଛନ୍ତି, ତ ମୁଁ ସେମାନଙ୍କ ପାଇଁ ଆଇସ୍କ୍ରିମ୍ ବାହାର କରିକି ନେଇଯାଉଛି, ତ ଦେଇଦେବି। ଦେଖନ୍ତୁ, ଏପଟେ ମମ୍ ବି ଛାଣିକି ରେଡ଼ି କରିଦେଲେଣି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ଚାହା ପିଇଥିଲି। ତ ଏଇଠି ମୋର କାକରା ହେଇଯାଇଛି। ଏଇ ଯେଉଁ ବେଶୀ ପତଳା ହେଇଯାଇଥିଲା, ସେଇଟା ସେଇଥିପାଇଁକା ଏମିତି ଦେଖାଯାଉଛି। ଆଉ ଛତିଆରୁ ତୁଷାରଙ୍କ ଫ୍ରେଣ୍ଡ ଆଣିଛନ୍ତି କାକେରା, ପୁରବାଲା କାକରା, ଯେଉଁ ଫେମସ୍ ଛେନା ପୁରବାଲା କାକରା ସେଇ। ତ ମୁଁ ଚାଲି ଆସିଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ମୋର ଇଏ ହେଲା ଖାନା, ଯେଉଁଟା ପୋଡ଼ି ଯାଇଥିବ କାକରା ମୋତେ ବହୁତ ପସନ୍ଦ।
ହଁ, ଚକୁଳି ହେଇଥିଲା, ବଢ଼ିଆ ଲାଗିବ।
ଆଉ ମଟର ତରକାରୀ କାକରା ତ ୟମ୍ ୟମ୍ ବ୍ରେକଫାଷ୍ଟ।
ମୋର ଖାନା ହେଉଛି କାକେରା ଦୁଇଟା ନେବି, ଟାଣ ଟାଣ କାକେରା, ଆଉ ଗୋଟେ ଏଇଥିରୁ ଛୋଟ ଏଠି ଛୋଟ ଛୋଟ ଯେଉଁଟା ହେଇଥିବ ଏଇଟା ମୁଁ ବନେଇଥିବି ମୋତେ ଲାଗୁଛି।
ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଇଏ ପୋଡ଼ି ଯାଇଛି, ଏ ଗୁଡ଼ବାଲା କାକରା, ସେଥିପାଇଁକା କଲର୍ ତାର ଏମିତି ଦେଖାଯାଉଛି। ଚିନିର କଲର୍ ଟିକେ ଅଲଗା ଲାଗିବ, ଗୁଡ଼ର କଲର୍ ଟିକେ ଅଲଗା। ହଉ, ଖାଇଦେବା। ବାସ୍, ଟାଇମ୍ ହେଲାଣି 12ଟା। ଏବେ ମୋର ଖାନା ଖାଇଦେବା। ୟମ୍ ୟମ୍। ମମ୍ କାମ କରୁଛନ୍ତି, ସମସ୍ତେ ଖାଇସାରିଛନ୍ତି। ଟାଟା।
ତମେ କହୁଛ ମୁଁ ଆସୁଛି।
ଚାଲିଛି ଆମର କ୍ୟାମେରା ଫିଟିଂ ହେଉଛି। ତୁ କାଲି ନେଇକି ଗିଫ୍ଟ ଦେଇଦେବୁ ବିବାନକୁ, ହେଲା? ବିବାନ ରିଟର୍ନ ଗିଫ୍ଟ ଦେଇଛନ୍ତି। ଆଚ୍ଛା, ମୋ ଡୁଗୁ ଆଜି କ'ଣ ଖାଇଛି? I finish, ହଁ, ଫିନିଶ୍ କରିଦେଇଛୁ। ହଁ, ଭଲ ଲାଗିଲା? Yummy yummy. ଆରେ ବା, ଆଉ ତାହେଲେ ଆଉ ଆଣିବା। ହଁ, ଫିନିଶ୍ କରିଦେଇଛି। କାଜୁ ଆକୁ ଖାଇନୁ?
ତା ପାଇଁ
ଏ ଯୋଉ କାଜୁ ବିସ୍କିଟ୍ ଯୋଉ ଆପଣ କହିଥିଲେନି, ଦୁଇଟା ଦେଇଥିଲି, ତାକୁ ଛାଡ଼ିଛି। ଆଉ ଡାର୍କ ଫାଣ୍ଟାସି ଛାଡ଼ିଛି। ଆଉ ହଁ, ଖାଇ ଦେଇଛୁ। ଆଉ ମୁଁ ଧନ୍ୟକୁ ଚୁଚୁ କୁଚୁ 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 thank you କହିଦେବୁ ବିବାନକୁ, ହେଲା? ହୁଁ, କେତେ ସୁନ୍ଦର ଗିଫ୍ଟ ଦେଖ। ତୁ କାଲି ନେଇକି ଦେଇଦେବୁ ଗିଫ୍ଟ, ଓକେ। ତ ଏପଟେ ଚାଲିଛି କାମ। କାମ ତ ସରୁନି ଏପର୍ଯ୍ୟନ୍ତ। ଆପଣମାନେ କହୁଥିଲେ ହୋମ୍ ଟୁର୍ କଥା, ଆକ୍ଚୁଆଲି କାମ ସରିନି ଏପର୍ଯ୍ୟନ୍ତ। ଆଉ କ'ଣ ଚାଲିଛି ତ ଆଉ ସେପଟେ। ହଉ, ଏବେ ଆମର ବାପା ଆସିଯାଇଛନ୍ତି ଲଞ୍ଚରେ। ତ ଆମର ଆଜି ପିଓର ଭେଜ୍ ବାଲା ଖାନା। ଇଏ ହେଲା ମୋର ଖାନା। ଖିଚୁଡ଼ି ମୁଁ ବେଶୀ ଖାଇପାରେନି, କାରଣ ଘିଅ ସେଥିରେ ଯେହେତୁ ପଡ଼ିଥାଏ।
ଆମର ଏବେ ଆଇସ୍କ୍ରିମ୍ ପାର୍ଟି।
ତ ଖାଇସାରିବା କିଛି ସମୟ ପରେ ଆଇସ୍କ୍ରିମ୍ ଧରିକି ଚାଲିଲି ପୁଣି ରୁମ୍କୁ। ଏଇଟା ଥିଲା ବଟରସ୍କଚ୍ ବାଲା ଆଇସ୍କ୍ରିମ୍।
ସେଟା ଖାଇବେ।
ଧନ ଶୋଇଛି ଲୋ।
ସେ ଶୋଇଲେ ତ ସେ ଗ୍ୟାସ୍ ହବ। ସେ ଆଉ ସକାଳକୁ ଖୋଲିଦେଲା ବେଳକୁ ସବୁ ସବୁ।
ଏ ଘରେ ନୁହଁ, ସେଇ ସାଇଡରେ ସବୁ।
ଏଇ ଘରେ ବା ଏଇଠି ବୁଲୁଥିଲା, ଏବେ ପଳେଇଛି। ଏଇଠି ବସିକି ଏଇଠି ଖାଲି ଡିଆଁ ମାରେ ଏଇ ଘରେ ପୁରା।
ଏ ଟୋଟାଲ।
ଚାଲ, Bye bye.
ବାଏ। ଓ, ମୁଁ ଚାରିଆଡ଼େ ଛେପ ପକେଇ ପକେଇ ଯାଇଛି। ସେଇଥିପାଇଁ କାମ
ଛେପ କିଏ ପକେଇଛି? ପାନ ଛେପ। Good evening, good evening. ମୋ ଡୁଗୁ ବସିକି ପାଠ ପଢୁଛି। ମାମା, ଗନ୍ଦା ହେଇଛି, ଇରେଜ୍ କର, ଗନ୍ଦା ହେଇଛି ପୁରା। ସେପଟେ ଡୁଗୁ ପାଠ ପଢ଼ୁଛି, ଏପଟେ କାମ ଚାଲିଛି, କ୍ୟାମେରା କାମ ଚାଲିଛି। ତୁଷାର ଏଠି ବସିଛନ୍ତି, ଏପଟେ ଦୀପା ବି ବସିଛି। ତ ଚାହା ବି ଆମର ସେପଟେ ବସିଛି ବୋଧେ। ହଁ, ବସେଇ ଦେଇଛି ଦୀପା। ଆଉ ମୁଁ ଚାଲି ଆସିଲି ଏବେ ଟିକେ ଲଡ଼ୁ ବାହାର କରିବା ପାଇଁ। ତୁଷାରଙ୍କୁ ଗୋଟେ ଦେବି ଲଡ଼ୁ। ଖାଇଛନ୍ତି ନା ଖାଇନାହାନ୍ତି ବୋଧେ? ନାଇଁ, ଖାଇଛନ୍ତି, ସରି, ଫାର୍ଷ୍ଟ ଖାଇଥିଲେ, ଟେଷ୍ଟ କରିଥିଲେ। ତ ମୁଁ ଦୀପାକୁ ଗୋଟେ ଲଡ଼ୁ ଦେବି ଆଉ ମୁଁ ବି ଗୋଟେ ଖାଇବି। ଫ୍ରିଜରେ ରଖାଯାଇଥିଲା। ଆଉ
ନା, ସେଠି ସେ ଚୁଜ୍ କରିଛନ୍ତି ନା, ସେ ନମିନି ଦବାକୁ ଚାହୁଁନି ବୋଲି ଆଉ ଲେଖିଦେଲେ ହବନି। ଯଦି ସେ ଏଣ୍ଟ୍ରି ଆଉଥରେ ଏଣ୍ଟ୍ରି କରିବାକୁ ପଡ଼ିବ ନମିନି ଦେଇ।
Good evening, good evening, good evening ସମସ୍ତଙ୍କୁ। ତମର ଏଠି ଚାହା ବସିଛି, ଦୀପା ବସେଇ ଦେଇଛି ଚାହା। ଆଉ ଏଠି ଚାଲିଛି କ'ଣ କାମ, ଦୁଇ ତିନିଟା କ'ଣ କ୍ୟାମେରା ଟିକେ ଏପଟ ସେପଟ ହେଇଯାଇଥିଲା, ତ ସେଇଟା କ'ଣ କାମ ଚାଲିଛି। ଡୁଗୁ ବସି ପାଠ ପଢ଼ୁଛି। ଆଉ ମୁଁ ଟିକେ ଏଠି ଚାଲି ଆସିଲି କଥା ହେବା ପାଇଁ। ଆଉ ମା ତ ପଳେଇଲେ, ବାବା ଆସିଥିଲେ ତ ମାଆଙ୍କୁ ନେଇଗଲେ ଆଜି, ତ ପଳେଇଲେ। ଯାହା ବର୍ଷା ହେଉନଥିଲା, ବର୍ଷାକୁ ଡରି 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 ଯାହା ବର୍ଷା ବି ହେଲାନି। ଖାନା ପିନା ରଖା ହେଇଛି। ମୁଣ୍ଡ ବିନ୍ଧୁଛି ବାବା ପାଇଁ। ଏ ଡୁଗୁର ଖାନା ଡାଲମା, ଭଜା, ଭାତ। ଆସ ମାମା, ଖାଉ ଖାଉ ଜଲ୍ଦି, କମ୍ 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 କମ୍। ଫାଇନାଲି ରୁମ୍କୁ ଚାଲି ଆସିଲି, ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିଲି। ଆଉ ଲାଇଟ୍ ଯେହେତୁ ଫେସ୍ରେ ପୁରା ପଡ଼ୁଛି, କେମିତି ଦେଖାଯାଉଛି ଫେସ୍। ତୁଷାର ସେପଟେ ଶୋଇଛନ୍ତି ଆଉ ଡୁଗୁ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ତ ମୁଁ ଏବେ ଏଠୁ ରହିଗଲି, ପୁରା ଦିନ ଏମିତି ପଳେଇଲା। ଏଠୁ ରହିଗଲି। Tata, love you all, good night, sweet, take care, Jay Jagannath, love you.